ନାରାୟଣ। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ବହୁ ପୂର୍ବରୁ ଆମେ ତତ୍ତ୍ବବୋଧ ଆରମ୍ଭ କରିଥିଲେ, କିନ୍ତୁ କିଛି କାରଣ ଯୋଗୁଁ ସେଇଟା ମଝିରେ ରହିଯାଇଥିଲା। ତାକୁ ଆମେ ପୁନଃ ପ୍ରାରମ୍ଭ କରିବା। ଜଷ୍ଟ ଗୋଟେ ମିନିଟ୍ ଯଦି ଆମେ ସମରି ଦେଖିବା, ପ୍ରତି ଜୀବ ଆମେ ସୁଖ ହିଁ ଚାହୁଁଛେ, କେହି ଦୁଃଖ ଚାହୁଁନେ। ଆଉ ଯେଉଁ ସୁଖ ବି ଆମେ ପ୍ରାପ୍ତ କରିବାକୁ ଇଚ୍ଛା କରୁଛେ ଏ ଜଗତରୁ, ପ୍ରତି ସୁଖର ଗୋଟେ ଆରମ୍ଭ ରହୁଛି ଆଉ ପୁଣି ଅନ୍ତ ହେଇଯାଉଛି। କିନ୍ତୁ ଆମେ ଏମିତି ସୁଖ ଚାହୁଁଛେ ଯେଉଁଟା ସବୁବେଳେ ରହୁ, ସବୁ ସମୟରେ ରହୁ, ଯେଉଁଟାକି ସଚ୍ଚିଦାନନ୍ଦ, ଆଉ ସେଇଟାକୁ ଆମେ ଅନୁଭବ ବି କରୁ। ଆଉ ସଚ୍ଚିଦାନନ୍ଦ ଯଦି କିଛି କରିକି ଆମେ ଆରମ୍ଭ ପାଉଛେ, ପୁଣି ସେଇଟା ନଷ୍ଟ ହେଇଯାଉଛି। ସେଥିପାଇଁକା ଏଇଟା ସବୁ ସମୟରେ ଉପଲବ୍ଧ, କିନ୍ତୁ ଅଜ୍ଞାନ ଯୋଗୁଁ ଏଇଟା ଆମକୁ ଅପ୍ରାପ୍ତି ଲାଗୁଛି। ଗୋଟେ ହେଉଛି ପ୍ରାପ୍ତିର ପ୍ରାପ୍ତି, ଆଉ ଗୋଟେ ହେଉଛି ଅପ୍ରାପ୍ତିର ପ୍ରାପ୍ତି। ଅପ୍ରାପ୍ତିର ପ୍ରାପ୍ତି ହେଉଛି ଅନିତ୍ୟ, ବର୍ତ୍ତମାନ ନାହିଁ, ପାଇବା, ସେଥିରୁ କିଛି ଉତ୍ପନ୍ନ ହେବ ସୁଖ, ପୁଣି ନଷ୍ଟ ହେଇଯିବ। କିନ୍ତୁ ପ୍ରାପ୍ତିର ପ୍ରାପ୍ତି କାହିଁକି ଆବଶ୍ୟକ? ପ୍ରାପ୍ତ ଥାଇକି ବି ଅଜ୍ଞାନ ଯୋଗୁଁ ଆମେ ଭାବୁଛେ ମୋ ପାଖେ ନାହିଁ। ଯେମିତିକି ମାଳଟା ଆମ ଭିତରେ ରହିଗଲେ କି ଚଷମାଟା ଆମ ଉପରେ ରଖିକିରି ଆମେ ଇଆଡ଼େ ସିଆଡ଼େ ଖୋଜୁଛେ। ସେଥିପାଇଁକା ଜ୍ଞାନର ଆବଶ୍ୟକତା। ତ ଜ୍ଞାନର ଯେଉଁ ଆବଶ୍ୟକତା ରହୁଛି, ତାପରେ କ'ଣ ରହିବ? ସେଥିପାଇଁକା ଜ୍ଞାନ ଆମେ ପାଇବା କେମିତି ନା ଶାସ୍ତ୍ର ଦ୍ୱାରା। ଶାସ୍ତ୍ର ହିଁ ଜ୍ଞାନର ପ୍ରମାଣ, ମୁଖ୍ୟ ହେଉଛି ବେଦ। ତାପରେ ସ୍ମୃତି, ଶ୍ରୁତି, ସ୍ମୃତି, ପୁରାଣ, ଇତିହାସ ଇତ୍ୟାଦି। ଆଉ ସେଥିରେ କେତେଟା ଟପିକ୍ ଆମେ ଡିସ୍କସନ୍ କରୁ। ଜୀବର ସ୍ୱରୂପ କ'ଣ, ମୁଁ ଯେ କହୁଛି ଏ ଜିନିଷଟାକୁ, ମୁଁ ୟାର ସ୍ୱରୂପ କ'ଣ, ଜଗତର ସ୍ୱରୂପ କ'ଣ, ଈଶ୍ୱରଙ୍କର ସ୍ୱରୂପ କ'ଣ। ତାପରେ ବନ୍ଧ, ଯେଉଁ ଲୋକ ଗୋଟେ ସଫରିଂ ହେଉଛି ଏ ସଂସାରରେ, ତାର ସ୍ୱରୂପ କ'ଣ, ମୋକ୍ଷର ସ୍ୱରୂପ କ'ଣ। ସେ ନ୍ୟାଚୁରାଲି ଭାବିବ ଯେ ଏଥିରୁ ମୁଁ ମୁକ୍ତି ପାଇବି, ତ ମୋକ୍ଷର ସ୍ୱରୂପ କ'ଣ ଆଉ ମୋକ୍ଷର ସାଧନା କ'ଣ। ଛଅଟା ଟପିକ୍ ଆମେ ଡିସ୍କସନ୍ କରୁ। ତ ମୁଖ୍ୟତଃ ପ୍ରସ୍ଥାନତ୍ରୟ, ଉପନିଷଦ, ଭଗବତ ଗୀତା ଆଉ ବ୍ରହ୍ମସୂତ୍ର ଉପରେ ଶଙ୍କର ଭାଷ୍ୟ, ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ ଅଛି, ଯେଉଁଟାକି ଗୋଟେ ଟ୍ରାଡ଼ିସନାଲ୍ ବେଦାନ୍ତ ବିଦ୍ୟାର୍ଥୀ ଅଧ୍ୟୟନ କରିଥାଏ। ତ ଏଇ ଯେଉଁ ଛଅଟା ଟପିକ୍, ଏଗୁଡ଼ାକ ସିଷ୍ଟମେଟିକ୍ ୱେରେ ଆପ୍ରୋଚ୍ ପାଇଁକା ଆଦିଗୁରୁ ଶଙ୍କରାଚାର୍ଯ୍ୟଜୀ କିଛି ପ୍ରକରଣ ଗ୍ରନ୍ଥ ବି ରଚନା କରିଛନ୍ତି, ଯାହାର ନାମ ତତ୍ତ୍ବବୋଧ, ଯେଉଁଟାକୁ ଆମେ ଦେଖୁଥିଲେ। ଆଉ ଏଥିରେ ଆମେ ଦେଖିଲେ ପ୍ରଥମରୁ ଅନୁବନ୍ଧ ଚତୁଷ୍ଟୟ ମଙ୍ଗଳାଚରଣ ଶ୍ଲୋକ, ତାପରେ ସାଧନ ଚତୁଷ୍ଟୟ ସମ୍ପତ୍ତି ଆମେ ଦେଖିଥିଲେ। ସାଧନ ଚତୁଷ୍ଟୟ ସମ୍ପତ୍ତି ଦ୍ୱାରା ହିଁ ଗୋଟେ ଲୋକ ଆତ୍ମାର ବିଚାର କରିପାରିବେ। ଯଦି ସାଧନ ଚତୁଷ୍ଟୟ ସମ୍ପତ୍ତି ନାହିଁ, ସେ ଲୋକଟି ଆତ୍ମାର ବିଚାର କରିବା ବହୁତ କଷ୍ଟ। ସେଥିପାଇଁକା ସାଧନ ଚତୁଷ୍ଟୟ ସମ୍ପତ୍ତି କ'ଣ? ନିତ୍ୟ ଅନିତ୍ୟର ବସ୍ତୁ ବିବେକ, ଆଉ ଯେତେବେଳେ ବିବେକ ହେଇଯାଏ ତାପରେ ବୈରାଗ୍ୟ ଆସେ ଇହ ଲୋକ ସୁଖରୁ ଆଉ ସ୍ୱର୍ଗଲୋକ ବ୍ରହ୍ମଲୋକ ପର୍ଯ୍ୟନ୍ତ ଏତକ ସୁଖ ବି ସେଥିରୁ ବୈରାଗ୍ୟ। ତାପରେ ସମଦମ ଆଦି ଷଟ୍କ ସମ୍ପତ୍ତି, ସମଦମ ଉପରମ ତିତିକ୍ଷା ଶ୍ରଦ୍ଧା ସମାଧାନ, ଯେଉଁଟାକି ଆମେ ଦେଖିଛେ ପୂର୍ବ ଭିଡ଼ିଓ ଦ୍ୱାରା, ଆମେ ତାକୁ ଶୁଣି ବି ପାରିବା। ତାପରେ ମୁମୁକ୍ଷୁତ୍ୱ, ମୋତେ ମୋକ୍ଷ ମିଳୁ, ଏଇଟା ଦୃଢ଼ ଇଚ୍ଛା ଦରକାର। ତ ଏଇ ଚାରିଟା ଦ୍ୱାରା ସିଏ ଆତ୍ମାର ବିଚାର କରିବା। ଆଉ ସେଇ ଚାରିଟା ପ୍ରାପ୍ତ କରିବା ପାଇଁକା କର୍ମଯୋଗ ଆଉ ଉପାସନା ଯୋଗ ହିଁ ଅଛି। ତ ବର୍ତ୍ତମାନ ଏଇଟା ତ ସରିଯାଇଥିଲା। ତ ଏତତ୍ ସାଧନ ଚତୁଷ୍ଟୟಂ ତତସ୍ତତ୍ତ୍ୱ ବିବେକସ୍ୟ ଅଧିକାରିଣୋ ଭବନ୍ତି। ଏ ସାଧାରଣ ଚତୁଷ୍ଟୟ ସମ୍ପତ୍ତି ହିଁ ତତ୍ତ୍ୱ ବିବେକର ଅଧିକାରୀ। ବର୍ତ୍ତମାନ ଗୋଟେ ଶବ୍ଦ ଆସୁଛି କ'ଣ? ତତ୍ତ୍ୱ ବିବେକ। ତ ପ୍ରଶ୍ନ ଆସିବ, what do you mean by ତତ୍ତ୍ୱ ବିବେକ? ତ ପ୍ରଶ୍ନ ଆସୁଛି, ତତ୍ତ୍ୱ ବିବେକ କହ? ତତ୍ତ୍ୱ ବିବେକ କହ? ଉତ୍ତର ଆସୁଛି, ଆତ୍ମା ସତ୍ୟମ ତଦନ୍ୟତ୍ ସର୍ବಂ ମିଥ୍ୟେତି। ଏଥିରେ ଆସୁଛି ଚାରିଟା ପଦ, ଆତ୍ମା, ସତ୍ୟ ଆଉ ମିଥ୍ୟା। ଆତ୍ମାକୁ ଛାଡ଼ିକି ଯେଉଁଟା ଆଉ ସେଇଟା ମିଥ୍ୟା। ଆତ୍ମା ସତ୍ୟ, ଆତ୍ମାକୁ ଛାଡ଼ିକି ଆଉ ମିଥ୍ୟା। ତ ବର୍ତ୍ତମାନ ସତ୍ୟ ଆଉ ମିଥ୍ୟା ଏଇ ଜିନିଷଟାକୁ ଆମେ ଟିକେ ବିଚାର କରିବା। ଯେତେବେଳେ କହୁଛେ ଆମେ ଆତ୍ମା ସତ୍ୟ, ଆତ୍ମା ମାନେ ମୋର ସ୍ୱରୂପ, ସ୍ୱରୂପ ମାନେ ସେଇଟା ଆମେ ଦେଖିବା, ଆତ୍ମାର ଡେଫିନେସନ୍ ଆମେ ଦେଖିବା। ବର୍ତ୍ତମାନ ଆମେ ଦେଖିବା ସତ୍ୟ ଆଉ ମିଥ୍ୟା କ'ଣ। ଆତ୍ମା ହେଉଛି ସତ୍ୟ, ତାକୁ ଛାଡ଼ିକି ଯାହା ବି ଏ ସଂସାରରେ ଅଛି ସେଇଟା ହେଉଛି ମିଥ୍ୟା। ତ କେମିତି?
ଯେତେବେଳେ ଆମେ କହୁ ଯେ ଗୋଟେ ବହିଟିଏ ଆଣ, ତ ଏଥିରେ ଯୋଡ଼େ ଜିନିଷ, ଗୋଟେ ହେଉଛି ପଦ ଆଉ ଗୋଟେ ହେଉଛି ପଦାର୍ଥ। ପଦ କ'ଣ? ବହି ଶବ୍ଦଟି। ପଦାର୍ଥଟା କ'ଣ? ଯେଉଁ ବହି ଜିନିଷଟା। ସେଭଳିଆ ଟେବୁଲ ଆଉ ବହି ଏଗୁଡ଼ାକ କ'ଣ? ଗୋଟେ ଗୋଟେ ଦୁଇଟା ଶବ୍ଦ, ଦୁଇଟା ପଦ ଆଉ ଦୁଇଟା ପଦାର୍ଥ। କିନ୍ତୁ ଯେତେବେଳେ ମୁଁ କହେ ଯେ ବହିଟିଏ ଆଣ ଆଉ ଟେବୁଲଟିଏ ଆଣ, ଯୋଡ଼େ ଜିନିଷ ରହିଗଲା ଏଠି। ଯଦି ମୁଁ କହିବି ଟେବୁଲଟା ଆଣ ଆଉ କାଠଟା ଆଣ, ଏଇଠି ଟିକେ ଭାବିବାର ଅଛି। ଟେବୁଲ ଆଉ କାଠ ଯୋଡ଼େ ପଦାର୍ଥ ନୁହେଁ। ଟେବୁଲ ଆଉ କାଠ ଯୋଡ଼େ ପଦାର୍ଥ ନୁହେଁ। ତ କିଛି କିଛି ସମୟରେ ଯଦି ଆମେ ଯୋଡ଼େ ଶବ୍ଦର ପ୍ରୟୋଗ କରୁ, କିନ୍ତୁ ସେଇଟା ଯୋଡ଼େ ପଦାର୍ଥ ନୁହେଁ। ଯେମିତି କହିବି ଚେନ୍ଟି ଆଣ ଆଉ ସୁନାଟାକୁ ଆଣ, ଲହଡ଼ିକୁ ଆଣ, ପାଣି ଆଣ। ତ ଏଥିରେ କ'ଣ, ଯେଉଁ ଜିନିଷଟା ସତ୍ୟ ସେଇଟା ହେଉଛି ହିଁ ସବଷ୍ଟାନ୍ସ, ଆଉ ଯେଉଁ ଜିନିଷଟା ମିଥ୍ୟା ସେଇଟା ହେଉଛି କାର୍ଯ୍ୟ, ଯେଉଁଟା କୁହନ୍ତି କଜ୍ ଇଫେକ୍ଟ ରିଲେସନସିପ୍, କାର୍ଯ୍ୟ କାରଣ ବିଚାର, କାର୍ଯ୍ୟ କାରଣ ପ୍ରକ୍ରିୟା। ତ ନାମ ଆଉ ରୂପ ଆଉ ଫଙ୍କସନ୍ କ'ଣ କରିପାରେ, ଏଇ ତିନିଟାରେ ଡିଫରେନ୍ସ ଥାଇପାରେ, କିନ୍ତୁ ସବଷ୍ଟାନ୍ସ ହେଉଛି ଗୋଟିଏ। ଯେମିତି ସୁନାର ଚେନ୍, ସୁନାର କାନଫୁଲ, ସୁନାର ହାର, ସୁନାର ଇତ୍ୟାଦି ଯାହା ବି, ସବୁଥର ନେମ୍, ନାଁ, ରୂପ ଆଉ କାର୍ଯ୍ୟ ଅଲଗା ଅଲଗା, କିନ୍ତୁ ତା'ର ସବଷ୍ଟାନ୍ସ ହେଉଛି ଗୋଟିଏ। ତ ସବଷ୍ଟାନ୍ସ ହେଉଛି କ'ଣ? ସୁନା। ସେମିତି ଟେବୁଲ, ଚେୟାର, ଖଟ, କିନ୍ତୁ ସବଷ୍ଟାନ୍ସ ହେଉଛି କ'ଣ? କାଠ। ତ ଏଇଟାକୁ ହିଁ ଆମେ ସତ୍ୟ ଆଉ ମିଥ୍ୟା କହୁ। ସୁନା ସତ୍ୟ ଆଉ ଚେନ୍ ଇତ୍ୟାଦି ମିଥ୍ୟା। ଅର୍ଥ କ'ଣ? ଚେନ୍ ସୁନା ରୂପରେ ସତ୍ୟ, କିନ୍ତୁ ଚେନ୍ ଶବ୍ଦଟି ବିନା ମୁଁ କହିବି ଚେନ୍ ଆପଣ ରଖିଦିଅନ୍ତୁ, ସୁନା ମୋତେ ଦିଅନ୍ତୁ, ତ ସୁନା ଛଡ଼ା ଚେନ୍ର ଅସ୍ତିତ୍ୱ ଅଛି କି ନାହିଁ? ସେଭଳିଆ ସତ୍ୟଟା ହେଉଛି ସବଷ୍ଟାନ୍ସ ଆଉ ମିଥ୍ୟାଟା ହେଉଛି, ମିଥ୍ୟାର ଗୋଟେ ନିଜର କିଛି ସବଷ୍ଟାନ୍ସ ନାହିଁ, ତାର ସବଷ୍ଟାନ୍ସ ହିଁ ସତ୍ୟ। ସେଥିପାଇଁକା ମିଥ୍ୟା ସ୍ୱତନ୍ତ୍ର ରୂପରେ ଏକ୍ଜିଷ୍ଟ କରୁନି। ତ ମିଥ୍ୟା depends on Satya for its existence. ମିଥ୍ୟା ସତ୍ୟ ଉପରେ ନିର୍ଭର କରୁଛି ନିଜର ଅସ୍ତିତ୍ୱ ସିଦ୍ଧି କରିବା ପାଇଁକା। ତ ଗୋଟେ ହେଉଛି ସ୍ୱତଃ ସିଦ୍ଧ ଆଉ ଗୋଟେ ହେଉଛି ପରତଃ ସିଦ୍ଧ। ସତ୍ୟଟା ହେଉଛି କ'ଣ? ସ୍ୱତଃ ସିଦ୍ଧ, ଆଉ ମିଥ୍ୟାଟା ହେଉଛି କ'ଣ? ପରତଃ ସିଦ୍ଧ। ମିଥ୍ୟା ହେଉଛି ଗୋଟେ ପରିସ୍ଥିତିରୁ ଆଉ ଗୋଟେ ପରିସ୍ଥିତିକୁ ଚେଞ୍ଜ କରାଯାଇପାରେ। ଟେବୁଲଟାକୁ ଆମେ ଡେସ୍କରେ ପରିଣତ କରିଦେବା, କି ସେଇ ସୁନାଟାକୁ ଆମେ ହାରଟାକୁ କାନଫୁଲରେ ପରିଣତ କରିପାରିବା। ଯେଉଁଟାକି ଗୋଟେ କଣ୍ଡିସନରୁ ଆଉ ଗୋଟେ ଜିନିଷକୁ ଚେଞ୍ଜ ହେଇପାରେ, ବିକାର ଯାହାର ହେଉଛି ବିକାର ରହୁଛି, କିନ୍ତୁ ସତ୍ୟଟା ନିର୍ବିକାର। ସେଇଭଳିଆ ଏଣ୍ଟାୟାର ଜଗତରେ ମୁଁକୁ ଛାଡ଼ିକି ଆଉ ଯେତେକ ସବୁ ଜିନିଷ ରହିଲା ନିର୍ବିକାର, ଏଇଟା ନା ଜନ୍ମ ନାହିଁ ଯାହାର ମୃତ୍ୟୁ ନାହିଁ, ତାକୁ ଛାଡ଼ି ଆଉ ଯେତେ ବି ସଂସାରରେ ବସ୍ତୁ ଅଛି ଏ ସବୁତକ ହେଉଛି ପ୍ରତିକ୍ଷଣରେ ବଦଳୁଛି, ଆଉ ପ୍ରତିକ୍ଷଣରେ ଜନ୍ମ ହେଉଛି, ମୃତ୍ୟୁ ହେଉଛି, ବିକାର ହେଉଛି ଇତ୍ୟାଦି। ସେଥିପାଇଁକା ଆମେ ଯେଉଁ କହୁ ପ୍ରଥମରୁ ଯେ ମୁଁ ଜଗତ ଉପରେ ଡିପେଣ୍ଡ କରୁଛି, ବେଦାନ୍ତ ଏଟାକୁ ଓଲଟେଇ ଦେଉଛି। ଟୋଟାଲ ଜଗତଟା ମୋ ଉପରେ ଡିପେଣ୍ଡ କରୁଛି। ଆଉ ଏଠି ମୁଁ ଶବ୍ଦର ଅର୍ଥ କ'ଣ? ଶୁଦ୍ଧ ଚୈତନ୍ୟ, କନସିୟସନେସ୍। ମ୍ୟାଟର, ବଡି ହଉ କି ମନ ହଉ କି ସଂସାରରେ ଯେତେ ବି ଶବ୍ଦ ହଉ, ଯେତେ ବି ଜିନିଷ, ଏଗୁଡ଼ା ସବୁ ହେଉଛି ମ୍ୟାଟର। ଆଉ matter depends on consciousness for its existence. ତ ଏଇଟା ହେଉଛି ସତ୍ୟ ଆଉ ମିଥ୍ୟାର ବିବେକ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବିବେକ, କାରଣ ପ୍ରତି ସମୟରେ ଆମେ ମିଥ୍ୟାକୁ ହିଁ ଆମ ମନଟାକୁ ପୁରା ଏଥିରେ ଭରିକି ରଖୁ, ମିଥ୍ୟା ଜିନିଷରେ, ସତ୍ୟ ପ୍ରତି ଆମର ଧ୍ୟାନ ଯାଏନି। କିନ୍ତୁ ବେଦାନ୍ତ ଧୀରେ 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 ବେଦାନ୍ତ ଶ୍ରବଣ ଦ୍ୱାରା ଆମ ମନ ପରିବର୍ତ୍ତନ ହେଇକି ସତ୍ୟ ଉପରେ ଧୀରେ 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 ଚିନ୍ତନ କରେ, ଯେଉଁଟାକି କେହି କେବେ ନଷ୍ଟ କରିପାରିବ ନା, ତାର ମୃତ୍ୟୁ ଅଛି ନା ତାର ଜନ୍ମ ଅଛି ନା ତାର ପରିବର୍ତ୍ତନ ଅଛି, ସବୁବେଳେ ସେ ରହୁଛି। ତ ଏଇଟା ହିଁ ଆତ୍ମା ଅନାତ୍ମାର ବିବେକ, ସତ୍ୟ ଆଉ ମିଥ୍ୟାର ବିବେକ। ଏଟାକୁ ଆମେ ଆହୁରି ଆଗକୁ ବି ବଢ଼େଇବା।
ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ଆସୁଛି ଆତ୍ମା ସତ୍ୟମ, ତାହେଲେ ଆଗକୁ ପ୍ରଶ୍ନ ଆସିଯିବ କ'ଣ? ଆତ୍ମା କହ। ଆତ୍ମାର ଡେଫିନେସନ୍ କ'ଣ? ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ବ୍ୟତିରିକ୍ତ ପଞ୍ଚକୋଶାତୀତ ସନ୍ ଅବସ୍ଥାତ୍ରୟ ସାକ୍ଷୀ ସଚ୍ଚିଦାନନ୍ଦ ସ୍ୱରୂପ ସନ୍ ୟତିଷ୍ଠତି ସ ଆତ୍ମା। ସେଇଟା ପରେ ଦେଖିବା। ହର ହର ଗଙ୍ଗେ ନାରାୟଣ।